ଅତ୍ୟଧିକ ସ୍ନାନ କରି ଜ୍ବରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଗତକାଲି ଅଣସର ଦଶମୀ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ଆଜି ଏକାଦଶୀ ତିଥିରେ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ରଥଯାତ୍ରା ସମୟରେ ପୁରୀକୁ ଯାତ୍ରୀ ଏବଂ ଭକ୍ତ କିଭଳି ସୁରୁଖୁରୁରେ ଆସିପାରିବେ, ଘରୋଇ ବସ୍ ମାଲିକ ଏବଂ ଅଟୋ ସଂଘ ସହିତ ଏନେଇ ପୁରୀ ଏସ୍ପି ଆଲୋଚନା କରିଛନ୍ତି।
ଆଜି ଖଳିଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ଗତକାଲି ପ୍ରସ୍ତୁତ ହୋଇଥିବା ଦଶମୂଳ ଆଜି ମହାପ୍ରଭୁ ସେବନ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଦଇତାପତି ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଧଳା ଫୁଲ ଓ ଧଳା ବସ୍ତ୍ର ପରିବର୍ତ୍ତେ ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ସେହିପରି ମହାପ୍ରଭୁଙ୍କୁ ଆଜି ତୁଳସୀ ଲାଗି କରାଯିବା ପରେ ଦଶମୂଳ ମୋଦକ ଲାଗି କରାଯିବ। 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ହେବା ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ପାଇଛନ୍ତି ମହାପ୍ରଭୁ। 9 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିଶ୍ରାମ ନେଇଥିବା ଶ୍ରୀଜୀଉ ଗତକାଲି ଦଶମୀ ତିଥିରେ ଉଠି ବସିଛନ୍ତି। ଆଜିଠୁ ମହାପ୍ରଭୁଙ୍କ ପାଖରେ ତୁଳସୀ ଲାଗି ହେବ। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ ସହିତ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଦଇତାପତି।
ରଜାଙ୍କ ଘରକୁ ଚନ୍ଦନ, କରାଳ ଆଉ ଶ୍ରୀଅଙ୍ଗରୁ ବାହାରିଥିବା ପାଟବସ୍ତ୍ର ନେଇ ସମସ୍ତ ଦଇତାପତି ପରିବାର କାଲି ମହାପ୍ରଭୁ ଆଉ ପତି ମହାପାତ୍ର ମଧ୍ୟ ରଜାଙ୍କ ଘରକୁ ବାର୍ତ୍ତା ନେଇକି ଯିବେ ଯେ ଆମର ଆରାଧ୍ୟ ପରମ ବ୍ରହ୍ମ ଆଜି ସୁସ୍ଥ ହେଇକି ରହିଛନ୍ତି। କାହିଁକି ଭକ୍ତ ସମାଜ ମଧ୍ୟ ବହୁତ ଆନନ୍ଦିତ ଆଉ ଖୁସି ମଧ୍ୟ ଅଛନ୍ତି ମହାପ୍ରଭୁଙ୍କୁ ନେତ୍ର ଉତ୍ସବରେ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଆରବେଢ଼ା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚିତ୍ରକର ସେବାୟତମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ କାର୍ଯ୍ୟ ଦେଉଛନ୍ତି। ରୂପକାର ସେବାୟତମାନେ ତିନି ରଥ ପଭାରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିଭଳି କମାର ସେବକମାନେ ରଥ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର କଣ୍ଟା ପ୍ରସ୍ତୁତି ଜାରି ରଖିଛନ୍ତି। ସେପଟେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ପୁରୀକୁ ଯାତ୍ରୀ ଏବଂ ଭକ୍ତ କିଭଳି ସୁରୁଖୁରୁରେ ଆସିପାରିବେ ସେ ନେଇ ଘରୋଇ ବସ୍ ମାଲିକ ସଂଘ ଏବଂ ଅଟୋ ସଂଘ ସହିତ ପୁରୀ ଏସ୍ପି ଆଲୋଚନା କରିଛନ୍ତି।
ବେଦୀ ସିଂହାସନ କାମ ଚାଲିଛି, ଚାରିପଟେ ପଟା ବାଡ଼ିଆ କାମ ଚାଲିଛି, କନ୍ୟା ପଟା ଲାଗୁଛି, ମାଲ ଗୁଡ଼ିକ ମଧ୍ୟ ଯେଉଁ ଚାରମାଳ ମାଲ ଗୁଡ଼ିକ ଟ୍ରାଏଲ୍ କରାଯାଉଛି, ସେଗୁଡ଼ିକ ଯେଉଁ କେତେ ଗୁଡ଼ିଏ ମାଲ ଚେଞ୍ଜ ହେଇଛି ସେ ହେଉଛି କି ନାହିଁ ସେଗୁଡ଼ିକ ମାଲ ବାରସରେ ଛିଅ କରାଯାଉଛି। ଏଇଭଳି ଭାବରେ ଉପରେ ଋଷି ପଟା ବାଡ଼ିଆ ହେଉଛି, ତା ଚାରିପଟା କଇଁଆ ଖଦିଓରା ଏଗୁଡ଼ା ସବୁ ଚେକ୍ ଚାକ୍ କଣ୍ଟା ବାଡ଼ିଆ ହେଉଛି। ଏଇଭଳି ଭାବରେ କାମ ଚାଲିଛି।
ପ୍ରଶାସନ ଆମ ଭିତରେ ସବୁବେଳେ ସମନ୍ୱୟ ରକ୍ଷା ହୋଇଥାଏ। ଏ ବର୍ଷ ବି ଆମେ ଆଶା କରୁଛୁ ଖୁବ୍ ଭଲରେ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ସମନ୍ୱୟ ରଖିକିରି ରଥଯାତ୍ରାଟା ବହୁତ ଭଲରେ ହେବ। ଭକ୍ତମାନେ ଆସି ଖୁବ୍ ଭଲ ଅନୁଭୂତି ନେଇ ଏଠୁ ଫେରିବେ।
ଡିଟେଲ ତାଙ୍କୁ routes of shuttle, mobility plan ସବୁ ଆମେ ତାଙ୍କୁ କ୍ଲାରିଟି କରିଦେଇଛୁ। ମୁଖ୍ୟ ରୂପରେ ଏଇ ଜିନିଷ ଉପରେ ଧ୍ୟାନ ଦିଆଯିବ କି କୌଣସି ବି ଯାତ୍ରୀଠୁ ସରକାର ନିର୍ଦ୍ଧାରିତ କରିଥିବା ଦରଠୁ ଅଧିକା ଦର କିଏ ନେବେ ନାହିଁ। ଯଦି ସେମିତି କୌଣସି ଘଟଣା ଆମ ନଜରକୁ ଆସିବ, ସେ ହିସାବରେ ଆମେ ଲିଗାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ଅଗେନ୍ଷ୍ଟ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପୋଲିସ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ଭକ୍ତ ଓ ଯାତ୍ରୀମାନେ ପାଳନ କରିବା ସହିତ କୌଣସି ଅସୁବିଧା ହେଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।